ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଶା କରୁଛି ଯେ ସମସ୍ତେ ଭଗବାନ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା ହେଲା କି ମୋତେ ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ଲାଗୁନି। କାରଣ ଇଚ୍ଛା ଲାଗୁନି ଯେ ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ। ତ ଫାଷ୍ଟ ଥଣ୍ଡା ଜ୍ୱର ହେଲା, ଆପଣମାନେ ଜାଣିଥିବେ। ତାପରେ ଗ୍ୟାସ୍, ଯେହେତୁ ଗ୍ୟାସ୍ ହେଲେ ତ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଥିବେ ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ କେତେ ଅସୁବିଧା ହେଉଛି। ତ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି ମୁଁ ଟିକେ ଟିକେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି କରିଛି ଆଉ ଆମର ଅଁଳା ନବମୀରେ କ'ଣ କ'ଣ ସବୁ କେମିତି କ'ଣ ହେଇଛି, ସେସବୁ ଜିନିଷ ବି ସେୟାର କରିଛି ଅଳ୍ପ ଅଳ୍ପ କରିକି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକି ଢେର ସାରା ଭଲ ପାଇବା ଦେବେ। ଆଉ ଯେହେତୁ ମୋ ଦେହ ଭଲ ଲାଗୁନି, ତ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତାପରେ ଯେଉଁ ଟାଇପ୍ର ସବୁ ଭ୍ୟୁଜ୍ ଆସୁଛି, ଭ୍ୟୁଜ୍ କଥା ଛାଡ଼ନ୍ତୁ, ସେ ତ ଡାଉନ୍ ହେବ, ଅପ୍ ହେବ, ଡାଉନ୍ ହେବ, ଆଉ ଅଧିକ କେତେବେଳେ ଆସିବ, କେତେବେଳେ କମ୍ ଆସିବ, ସେ କଥା ପାଇଁ ମୁଁ କେୟାର କରୁନି। କେୟାର କରୁଛି ଆକ୍ଚୁଆଲି ଦେହ ଭଲ ନଥିଲେ ତ ମନ ଭଲ ଲାଗିବନି, ଆଉ ମନ ଭଲ ନଥିଲେ ତ କିଛି ହେଇପାରିବନି। ତ ଗ୍ୟାସ୍ ପ୍ରୋବ୍ଲେମ୍ ଯେହେତୁ ମୋର ଗ୍ୟାସ୍ ଟିକେ ମୁଣ୍ଡକୁ ଚଢ଼ି ଦେଉଛି, ମୁଁ ସଦାବେଳେ କେବଳ ଆଖି ବନ୍ଦ କରିକି ହିଁ ଶୋଇବାକୁ ଭଲ ଲାଗୁଛି। ଆଉ କିଛି କିଏ ଯଦି ଟିକେ ବି ପାଟି କରୁଛି କି ଘର କାମ ହେଉଛି, ଖଡ଼ଖଡ଼ ହେଉଛି, ମୋତେ ଜମା ଭଲ ଲାଗୁନି, ଖାଲି ଇରିଟେଟ୍ ଲାଗୁଛି। ତ ଯେମିତି ଯାହା ବି କରିକି ମୁଁ ଟିକେ ଟିକେ ଭିଡ଼ିଓ ସେୟାର କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ମୋ ଭିଡ଼ିଓ ଟିକେ ଫୁଲ୍ ଯାଏଁ ଦେଖନ୍ତୁ। ମୁଁ ବହୁତ କଷ୍ଟ କରିକି କରିଛି ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଅପେକ୍ଷାରେ ମୁଁ ରହିଲି, କେମିତି ଲାଗିଲା, କ'ଣ ଲାଗିଲା। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଚାଲନ୍ତୁ, ଏଇଠି ଚଉରା ମୂଳରେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଝୋଟି ପକେଇବି। ତ କେମିତି ପକେଇବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଶାଶୁ ମୁରୁଜ ପକାଉଛନ୍ତି। ଯେହେତୁ ଅଁଳା ନବମୀ, ମୁଁ ଭାବିଲି ଆଜି ଟିକେ କଲର୍ କରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପକେଇବି। ତ ଆପଣମାନେ ମୋର ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛି। ଆପଣମାନେ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆମର ଅଁଳା ନବମୀ ପାଇଁ ମିଠା ଖେଚେଡ଼ି, ଡାଲମା, ଖଟା, କ୍ଷୀରି, ଶାଗ ଏମିତି ସବୁ ରୋଷେଇ ହେଇଛି। ତ ଆପଣମାନଙ୍କ ସାଙ୍ଗରେ ଏମିତି ଟିକେ ସେୟାର କଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ କରିବେ। ଆଜି ଏତିକି ହିଁ ଭିଡ଼ିଓ ମୁଁ ରଖୁଛି, ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରୁନି। ତ ଆଶା କରୁଛି ଯେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ କମେଣ୍ଟସ୍ କଲେ ମୁଁ ଖୁସି ହେବି।